ସେବାୟତଙ୍କ ବିବାଦ ଯୋଗୁଁ ହୋଇପାରୁନି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି। ଆଉ ଏହା ଭିତରେ 3 ଦିନ ହେଇଗଲା ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ତେବେ ଆଜି ବିବାଦର ସମାଧାନ ହେବା ନେଇ ଆଶା ରଖିଛନ୍ତି ସେବାୟତ ଓ ମନ୍ଦିର ପ୍ରଶାସନ। ଏନେଇ ଅତିରିକ୍ତ ଦେବୋତ୍ତର କମିଶନର, ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୌଣସି ପକ୍ଷ ରାଜି ନହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବା ସହ ପୁରୁଣା ବିବାଦ ଓ ନୀତିକାନ୍ତି ବନ୍ଦ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନର। ଲିଙ୍ଗରାଜଙ୍କ 2 ଏକର ଜମିରେ ବଡ଼ୁନିଯୋଗ ପକ୍ଷରୁ ଦୋକାନ ଘର ନିର୍ମାଣ କରାଯାଉଛି। ଏହାକୁ ବିରୋଧ କରି ଲିଙ୍ଗରାଜଙ୍କ ସେବା କରୁନାହାନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ତେବେ ଭକ୍ତଙ୍କ ପାଇଁ ସାହାଣ ମେଲା ଖୋଲା ରହିଥିଲେ ବି ଦେବନୀତି ବନ୍ଦ ଅଛି। ଆଉ ଗୋଟିଏ ପଟେ ସେବାୟତଙ୍କ ମଧ୍ୟରେ ବିବାଦ ଓ ସମନ୍ୱୟର ଅଭାବରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଆଜି ଯେଉଁ ସ୍ୱତନ୍ତ୍ର ବୈଠକ 11ଟା ବେଳେ ବସିବାର ଅଛି, ଆଶା କରାଯାଉଛି ଯେ କିଛି ଗୋଟେ ସମାଧାନ ରାସ୍ତା ବାହାରିବ। 11ଟା ବେଳେ ବୈଠକ ବସିଛି, ତ କ'ଣ ସମାଧାନ ବାହାରୁଛି ତାହା ଉପରେ ନଜର ରହିବା। ଆଉ ଗୋଟିଏ ପଟେ ଯଦି ଦେଖିବା, ଏଇ ଯେଉଁ ତୀବ୍ର ଅସନ୍ତୋଷ ବର୍ତ୍ତମାନ ସମୟରେ ଜନତାଙ୍କ ମଧ୍ୟରେ ବି ଦେଖିବାକୁ ମିଳିଛି। ଲୋକମାନେ ଏଇ ଯେଉଁ ନୀତି ବନ୍ଦକୁ ନେଇକି ସ୍ଥାନୀୟ ଲୋକମାନେ ମନ୍ଦିର ସାମ୍ନାରେ ଧାରଣାରେ ବସିଛନ୍ତି ଯେ କାହିଁକି ନୀତି ବିଭ୍ରାଟ ହେଉଛି। 3 ଦିନ ହେଇଗଲା ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ସମୟରେ ଖାଡ଼ା ଉପାସରେ ଅଛନ୍ତି। ଲୋକଙ୍କ କ'ଣ ପ୍ରତିକ୍ରିୟା ଆସୁଛି ଶୁଣିନେବା।
3 ଦିନ ହେଲାଣି ବନ୍ଦ ହେଲାଣି, ଯେହେତୁ ସାରା ଓଡ଼ିଶାରୁ ଲୋକ ଏଠାକୁ ଆସୁଛନ୍ତି ସବୁ, ତ 3 ଦିନ ହେଲାଣି ସେମାନେ ପୂଜା ନ କରି ଫେରୁଛନ୍ତି, ତ ତାଙ୍କୁ ସେସବୁ ନିରାଶ କରିଛି। ତ ସେ ପ୍ରତି ପ୍ରଶାସନ କିଭଳି ଏହାକୁ ତତ୍ପରତା ଦେଖାଇବ। ଆମେ ଦର୍ଶନ କରିବା ପାଇଁ ଯାଇଛନ୍ତି, ତ ଦର୍ଶନ ତ ଠିକ୍ ଭାବେ ବି ହେଇପାରୁନି, ସେ ବହୁତ ବିଶୃଙ୍ଖଳା ସେଇ ସୃଷ୍ଟି କରୁଛନ୍ତି, ତ ପୂଜାପୂଜି ବି ହେଇପାରୁନି, ଲୋକ ଆସିକି ବହୁତ ନିରାଶ ହେଇକି ଫେରୁଛନ୍ତି।
भगवान की कृपा संपादन करने के लिए हम आए हैं। इसके अलावा अभी यहाँ से हम गंगा सागर जाना है। हमारा ग्रुप परसों गंगा सागर की तरफ रवाना होगा। आज आप दिख रहे हैं, इसलिए आपकी कृपा दो शब्द हमें दे दिए है बात करने के लिए। हम सिर्फ कृपा आशीर्वाद लेने के लिए आए हैं और हम कल आए हैं।
जब पूजा नहीं होगा तो कैसे?
नहीं, पूजा तो होगी ना, ऐसा कैसा, मगर ये सब नहीं, सब ये भगवान की कृपा है।
अरे इशू छोड़ना चाहिए और लेन वगैरह लेडीज अलग जेंट्स अलग मांगता है और कलर साफ सफाई मांगता है मंदिर की और कलर विलर मांगता है मंदिर को। अंदर से बहुत पुराना लिंगराज का मंदिर को कलर नहीं है, साफ सफाई नहीं है, ये इशू नहीं करना चाहिए।
ତ ବିବାଦକୁ ନେଇ 3 ଦିନ ହେଇଗଲା ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ସମୟରେ ଖାଡ଼ା ଉପାସରେ ଅଛନ୍ତି। ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ସିମ୍ପଲ, ଯାହାକି ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, ଆଉ ଗୋଟିଏ ପଟେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରୁଛନ୍ତି। ଏସବୁ ଭିତରେ 11ଟା ବେଳେ ମିଟିଂ ଥିଲା, ବୈଠକ ବସିବାର ଥିଲା। କେବେ ହେବ ସମାଧାନ? ନିଜ ବିବାଦକୁ ନେଇକି ଠାକୁରଙ୍କୁ ଉପବାସରେ ରଖିବାକୁ ନେଇ ଲୋକଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସଠିକ କଥା ଆପଣ କହିଲେ ଯେ ନିଯୋଗଙ୍କ ଭିତରେ ସମନ୍ୱୟର ଅଭାବ ରହିଥିବାରୁ, ନିଯୋଗ ଭିତରେ କଳି ହେଉଥିବାରୁ ବର୍ତ୍ତମାନ ସମୟରେ ମହାପ୍ରଭୁ ଲିଙ୍ଗରାଜ ଉପାସ ଅଛନ୍ତି। ନୀତିକାନ୍ତି କରାଯାଉ ନାହିଁ, ଦେବନୀତି କରାଯାଉ ନାହିଁ, କେବଳ ଆପଣ ଦେଖିବେ ସାଧାରଣ ଲୋକମାନେ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଇଏ ଅତି ବିଡ଼ମ୍ବନାର ବିଷୟ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ 3 ଦିନ ମଧ୍ୟ ହେଇଗଲା, ଏହା ଉପରେ କାହାର କୌଣସି ନଜର ମଧ୍ୟ ନାହିଁ। ଆପଣ ଦେଖିବେ ଦେବୋତ୍ତର କମିଶନ ମଧ୍ୟ ଆପଣ ଦେଖିବେ ଏଡିଏମ୍କୁ ଦାୟିତ୍ୱ ଦେଲେ, କିନ୍ତୁ ଏଡିଏମ୍ ବର୍ତ୍ତମାନ ସମୟରେ ଆପଣ ଦେଖିବେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ 48 ଘଣ୍ଟା ବର୍ତ୍ତମାନ ସମୟରେ ପାଖାପାଖି ହେଇଛି ଏବଂ ସିଏ ଆପଣ ଦେଖିବେ ଏଡିଏମ୍ ମଧ୍ୟ ଏ ସମ୍ପର୍କ ବିଷୟରେ ବୋଧହୁଏ ଭଲ ଭାବରେ ଅବଗତ ନଥିବେ, କିନ୍ତୁ ଏ ପରିପ୍ରେକ୍ଷୀରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି କିପରି ସେ ମିଟିଂ କରିବେ ଟ୍ରଷ୍ଟ ବୋର୍ଡ଼ ସହିତ ଏବଂ ତା ସହିତ ଆପଣ ଦେଖିବେ ସବୁ ନିଯୋଗମାନଙ୍କୁ ଡାକିକିରି ବୈଠକ କରିବା, ଇଏ ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ମଧ୍ୟ ହେଇପାରେ। କାହିଁକିନା ଯେତେବେଳେ ନୂଆ ଭାବେ ସେ ଆସିଛନ୍ତି, ଏ ବିଷୟରେ ଜାଣିବା ପୂର୍ବରୁ ଏଭଳି ଏକ ସମସ୍ୟା ଉପୁଜିଛି ଏବଂ ଇଏ ସମାଧାନର ବାଟ ନିଶ୍ଚିତ ଭାବରେ ଯଥାଶୀଘ୍ର ବାହାରିବା ପାଇଁ ଯେତେବେଳେ ସମସ୍ତେ ଦାବି କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେତେ ଶୀଘ୍ର ଏ ସମାଧାନର ବାଟ ବାହାରିବ ନା ସମାଧାନର ବାଟ ବାହାରିବାରେ ବିଳମ୍ବ ହେବ।
କେତେ ଶୀଘ୍ର ସମାଧାନର ବାଟ ବାହାରିବ ନିହାତି ଭାବରେ
ସେବା ପ୍ରତିନିଧି ପକ୍ଷରୁ ଆପଣ ବର୍ତ୍ତମାନ ସମୟ
କିଛି ଲୋକ ମଧ୍ୟ ରହିଛନ୍ତି, ଆମେ ଯିବୁ ସେଠିକି, କିନ୍ତୁ ବର୍ତ୍ତମାନ ସମୟରେ ସିମ୍ପଲ ଯୋଉ ଲୋକମାନେ ଧାରଣାରେ ବସିଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ବି ଆପଣ ନେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ଆମେ ଜାଣିନେବା ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଆଲୋଚନା ଆଜି ରହିଛି ତାର କ'ଣ ସମାଧାନ ବାହାରୁଛି ତା ଉପରେ ନଜର ପକାଇବା।
ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି। ସେବା ପ୍ରତିନିଧି ପକ୍ଷରୁ ଆପଣ ଦେଖିବେ ଅନେକ ବ୍ୟକ୍ତି ବିଶେଷ, ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ଏଠି ଉପସ୍ଥିତ ଅଛନ୍ତି ଯେ କାହିଁକି ମହାପ୍ରଭୁ ଲିଙ୍ଗରାଜଙ୍କର ସେବା ବନ୍ଦ ରହିଛି, ନୀତିକାନ୍ତି ବନ୍ଦ ରହିଛି ଏବଂ କାହିଁକି ଠାକୁର ଉପବାସରେ ଅଛନ୍ତି, ସେ ପ୍ରଶ୍ନ ସେମାନେ ପଚାରୁଛନ୍ତି ଏବଂ ଏହାର ସମାଧାନ, ସ୍ଥାୟୀ ସମାଧାନ, କାହିଁକିନା ଦୀର୍ଘ ବର୍ଷ ଧରି ଇଏ ସମସ୍ୟା ଲାଗି ଆସୁଛି। ଆଜ୍ଞା, ଆପଣଙ୍କର ପ୍ରମୁଖ ଦାବି କ'ଣ? ଆପଣମାନେ ଏଠି ଖରାରେ ଆପଣ ଠାକୁରଙ୍କ ପାଇଁ ଠିଆ ହେଇଛନ୍ତି, 3 ଦିନ ହେଲାଣି ଠାକୁର ଉପବାସରେ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଇଏ ଆଜିକାଲି ନୁହଁ, ଦୀର୍ଘ 15 ବର୍ଷ ହେଲା ଏ କଥା ଲାଗି ରହିଛି। ଆମର ଯେଉଁ ପ୍ରଶାସନିକ ଅଛନ୍ତି, ପ୍ରଶାସନିକ ଆ ପ୍ରତି ଆଜ୍ଞା ବୈମାତୃକ ମନୋଭାବ, ତେଣୁ ଆଗକୁ ସ୍ଥାୟିତ୍ୱ ନାହିଁ। ଆମର ଯେଉଁ ନିର୍ବାହୀ ଅଧିକାରୀ ଯାହାକୁ ଦାୟିତ୍ୱ ଦେଉଛନ୍ତି, ଆଜି ଅଛନ୍ତି, 5 ଦିନରେ ଆଉ ଜଣେ ବଦଳିଲେ, 10 ଦିନରେ ଆଉ ଜଣେ ବଦଳିଲେ, ତାଙ୍କୁ ଆଉ 2 3ଟା ଡିପାର୍ଟମେଣ୍ଟ ଦିଆହେଲା। ତେଣୁ ଏଠି ନିର୍ଦ୍ଦିଷ୍ଟ କ'ଣ ହେବ? ଯଦି ସେବାୟତଙ୍କ ଭିତରେ ମନମାଳିନ୍ୟ ହେଲା, ବସିକିରି ସମାଧାନ କରିବାର ପ୍ରଥା ହେଉଛି ନିର୍ବାହୀ ଅଧିକାରୀଙ୍କର। ନିର୍ବାହୀ ଅଧିକାରୀ ତ ନାହାନ୍ତି।
ସମାଧାନର ବାଟ ଜମା ବି ବାହାରି ପାରୁନି। ଆପଣ ଦେଖିବେ 3 ଦିନ ହେଇଗଲା, ଏ ଛୋଟ କଥା ନୁହେଁ। ଠାକୁର ଉପବାସରେ ଅଛନ୍ତି, ଭକ୍ତମାନେ ଆସୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆପଣମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୋଲି ରାସ୍ତାରେ ଠିଆ ହେଇଛନ୍ତି।
ଆଜ୍ଞା, ଏ ତ ବାରମ୍ବାର ହେଉଛି। ଆର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଗୋଟେ ସମନ୍ୱୟ କମିଟି ଗୋଟେ କରାଯାଉ, ସେଥିରେ ସେବାୟତ ବି ରୁହନ୍ତୁ, ପ୍ରଶାସନିକ ବି ରୁହନ୍ତୁ। ପ୍ରଶାସନିକ ଆର ନୀତିକାନ୍ତି ତାଙ୍କର ଏତେଟା ଧାରଣା ରହୁନି। ବାରମ୍ବାର ଟ୍ରାନ୍ସଫର୍ ହେବା ଦ୍ୱାରା ସେମାନେ କିଛି ଦୃଷ୍ଟି ଦେଉନାହାନ୍ତି, ବିଘ୍ନ ଘଟୁଛି। ସେଟା ସମସ୍ତଙ୍କ ପାଇଁ ଅସନ୍ଦା। ଆମର ଏକାମ୍ର କ୍ଷେତ୍ର ଇଏ ଲିଙ୍ଗରାଜ ହେଲା ଆମର ମହାପ୍ରଭୁ, ତାଙ୍କର ନୀତିକାନ୍ତି ବିଭ୍ରାଟ ହେଲେ ଆମର ବି ମନଟା ଅସନ୍ତୁଷ୍ଟ ହେଉଛି, ଆମେ ସେଥିରେ ବି ଭଲ ପାଉନି। ଏଇଟା ସ୍ଥାୟୀ ସମାଧାନ ହେବା ଉଚିତ।
ଆଜ୍ଞା, ଆପଣ ମଧ୍ୟ ସାମିଲ ହେଇଛନ୍ତି ଏଥିରେ ଯେ ବିଶେଷ ଭାବରେ ଆପଣ ଦେଖିବେ ଯେଉଁଭଳି ଦାୟିତ୍ୱ ଦିଆଯାଉଛି, କାହା ସହିତ କାହାର ସମନ୍ୱୟ ନାହିଁ। ସେବାୟତମାନେ କହୁଛନ୍ତି ତାଙ୍କ ଭିତରେ ପଡ଼ୁନାହିଁ ଏବଂ ଜମି ବିବାଦ ଅଛି, ମାର୍କେଟ କମ୍ପ୍ଲେକ୍ସ କରାହେଉଛି, ଏଥିପାଇଁ କେବଳ ମହାପ୍ରଭୁ ହିଁ ସଫର ରହୁଛନ୍ତି।
ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଆମର ଇଷ୍ଟ। ଲିଙ୍ଗରାଜ ମହାପ୍ରଭୁଙ୍କୁ ନେଇକି ଓଡ଼ିଶାର ଗୋଟେ ପରିଚୟ। ସିଏ ଆଜି ଉପାସରେ ଅଛନ୍ତି। ସିଧା କଥା ହେଉଛି, ଆମର ଏଣ୍ଡାମେଣ୍ଟ କମିଶନର ଏଡିଏମ୍କୁ ଦେଲେ ଦାୟିତ୍ୱ, ଯିଏକି ଅନଭିଜ୍ଞ ମଣିଷଟିଏ, ସେ କିଛି ଜାଣନ୍ତିନି ଏଠି କ'ଣ ନିଯୋଗ, କ'ଣ ରୀତିନୀତି, ସେବାୟତମାନେ କେମିତି ଚଳନ୍ତି, କେମିତି ସେମାନେ କାମ କରନ୍ତି, କିଛି ନ ଜାଣିକି 48 ଘଣ୍ଟା ହେଇନି ଆଜି ପ୍ରଭୁ ଖାଇବାକୁ ପାଉନାହାନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତାମାନେ ଏଠି ବୋଧେ ଏଠି ବିଧାୟକ ଜାଣିନଥିବେ, ଏଠି ପ୍ରଶାସନ ଜାଣୁନି, ଏଠି ଗୋଟେ ଅଗୋଚର ହିସାବରେ ରହୁଛନ୍ତି କି ଜଣେଇ ନ ଦିଆଯାଉଛି ଯେ ଠାକୁର ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିନାହାନ୍ତି ସେ ଉପାସରେ ଅଛନ୍ତି ନା ଖାଉଛନ୍ତି।
ଓକେ, ଆଉ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଆପଣଙ୍କୁ ଆମେ ଦେଖୁଛୁ, ଆପଣ ପ୍ରଥମରୁ ମଧ୍ୟ ଅଛନ୍ତି। ଠାକୁରଙ୍କ ଉପବାସ ନେଇ ଆପଣ ମଧ୍ୟ ଆସିଛନ୍ତି ଏଠି, ସମସ୍ତଙ୍କ ସହିତ ସାମିଲ ହେଇକରି ପ୍ରତିବାଦ କରୁଛନ୍ତି।
ହଁ, ଠାକୁର ଉପାସ ଅଛନ୍ତି ବୋଲି ମୁଁ ବହୁତ ଦୁଃଖିତ, କିନ୍ତୁ ଆମେ ସବୁ ଖାଇ ପିଇକି ଭଲ ମଜାରେ ବୁଲୁଛୁ, ଘରେ ଯାଇକି ବୁଲୁଛୁ, କିନ୍ତୁ ଭଗବାନ ପାଉନାହାନ୍ତି।
ନିହାତି ଭାବରେ ସିମ୍ପଲ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଠାକୁର ଯେହେତୁ ଉପବାସରେ ଅଛନ୍ତି ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରତିବାଦ ଦେଖିବାକୁ ମିଳିଛି।
ଆମେ ଚାହୁଁଛୁ ଯେମିତି ତାଙ୍କର ସବୁ ଝଗଡ଼ା ଯାହା ଯେଉଁ ବାଟରେ ହେଉଛି ହଉ, କିନ୍ତୁ ଭଗବାନ ଯେମିତି ଉପାସ ନ ରୁହନ୍ତୁ।
ତ ନିଶ୍ଚିତ ଭାବରେ ସିମ୍ପଲ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ। ଆମ ସହିତ ସଂସ୍କୃତି ଗବେଷକ ମଧ୍ୟ ପ୍ରଫୁଲ୍ଲ ରଥ ରହିଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା। ଶ୍ରୀଯୁକ୍ତ ରଥ, ଗୋଟେ ଦୁଃଖର ବିଷୟ ଯେ ଯେତେବେଳେ ଆମର ନିଯୋଗ ଭିତରେ କିଛି ପଡୁନି, ଆମର ଦାବି ରହୁଛି, ତାର ସବୁଠୁ ଗୋଟେ ସହଜ ଉପାୟ ହେଉଛି ଠାକୁରଙ୍କର ନୀତି ବନ୍ଦ କରିଦିଅ, ଠାକୁରଙ୍କୁ ଉପାସ କରିଦିଅ। ନିଜ ସ୍ୱାର୍ଥ ପୂରଣ ପାଇଁ, ଦାବି ପୂରଣ ପାଇଁ କ'ଣ ଠାକୁରଙ୍କୁ ଉପାସ ରଖିବା ଗୋଟିଏ ମାଧ୍ୟମ? ତ ବର୍ତ୍ତମାନ ସମୟରେ ଯେମିତି ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେ ସିମ୍ପଲ ଆଲୋଚନା କରୁଥିଲେ ଯେଉଁମାନେ ପ୍ରତିବାଦ କରିଛନ୍ତି ଏ ଘଟଣାକୁ ନେଇକି ଯେ କାହିଁକି ଠାକୁରଙ୍କୁ 3 ଦିନ ହେଇଗଲା ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ ରହିଛନ୍ତି ଆଉ ଭକ୍ତ ଆସୁଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ବି ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେବା ପ୍ରତିନିଧି ପକ୍ଷରୁ ମଧ୍ୟ ଏହାକୁ ନେଇ ବିରୋଧ କରାଯାଇଛି, ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି ଲୋକଙ୍କ ଭିତରେ। ଠାକୁରଙ୍କୁ ଉପବାସ ରଖିବା କେତେ ଦୂର ଯୁକ୍ତିଯୁକ୍ତ? ଯଦିଓ ନିଯୋଗମାନଙ୍କ କହିବା କଥା ଯେ ଦାବି ତାଙ୍କର କେହି ଶୁଣୁନାହାନ୍ତି, ତ ବାଧ୍ୟ ହେଉଛନ୍ତି ସେମାନେ ଏଭଳି ଗୋଟିଏ ରାସ୍ତା ଆପଣେଇବାକୁ। ନିଜ ଦାବି ଉପସ୍ଥାପନ କରୁଛନ୍ତି ଠିକ୍ ଅଛି, କିନ୍ତୁ ଏସବୁ ଭିତରେ ଠାକୁରଙ୍କୁ ଉପବାସ ରଖିବା କେତେ ଦୂର ଠିକ୍? ନିଜ ଇଷ୍ଟ ଦେବତା ତାଙ୍କୁ ପୂଜା କରୁଛନ୍ତି ଏବଂ ଏସବୁ ଭିତରେ ଠାକୁରଙ୍କୁ ଉପବାସ ରଖିକି କେମିତିକା ଦାବି ପୂରଣ ହେବ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ ଆଜି ଯେହେତୁ ବୈଠକ ବସୁଛି, ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି? କାରଣ ଇଏ ଯେଉଁ ବିବାଦ ଆପଣ ଦେଖୁଛନ୍ତି ନୂଆ ନୁହେଁ ଏବଂ ଅନେକ ଥର ବୈଠକ ବସେ, ବୈଠକରେ ଗୋଟେ କାମ ଚଳା ଭଳିଆ ବୁଝାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ ସମସ୍ୟା ମୁଣ୍ଡ ଟେକେ ଆଉ ଏମିତି ଲଗାତାର ଭାବରେ ଏଇ ସମସ୍ୟା ଚାଲିଛି। ତ କାହିଁକି ତାର ସ୍ଥାୟୀ ସମାଧାନ ହେଇପାରୁନି? କାହିଁକି ଏତେ ଅଣଦେଖା?
ଏବଂ ଯେମିତି କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ କେହି ଯିଏ ଆସୁଛନ୍ତି, ଦାୟିତ୍ୱ ନେଉଛନ୍ତି, ତାଙ୍କୁ ଜଣା ନାହିଁ ଏଠାକାର ନିଯୋଗ ସମ୍ପର୍କରେ ବା ଏସବୁ ବିଷୟରେ। ତ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଗୋଟେ ଅବ୍ୟବସ୍ଥିତ ଅବସ୍ଥା ଭଳିଆ ଦେଖିବାକୁ ମିଳୁଛି। କାହିଁକି ବ୍ୟବସ୍ଥିତ ହେଇପାରୁନି? ଏବଂ ଭକ୍ତମାନେ ବର୍ତ୍ତମାନ ଦେଖନ୍ତୁ, କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସରେ ମଧ୍ୟ ଦାମୋଦର ବେଶ କରାଯାଏ ଲିଙ୍ଗରାଜଙ୍କର, ତ ଭକ୍ତ ମଧ୍ୟ ଆସିବେ। ତ ଏସବୁ ଭିତରେ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରଥ, ନିଜର ଦାବି ପୂରଣ ପାଇଁ ଠାକୁରଙ୍କୁ ଖାଡ଼ା ଉପାସରେ ରଖିବା କେତେ ଦୂର ଠିକ୍?
ଆଗ ପ୍ରଥମ କଥା ହଉଛି, ବିଶ୍ୱରେ କେବଳ ହିନ୍ଦୁ ଧର୍ମ ନୁହେଁ, ଆଉ ବି ଧର୍ମ ଅଛନ୍ତି। ଖ୍ରୀଷ୍ଟିଆନ ଧର୍ମରେ ଏଭଳି କେବେ ହଉନି, ମୁସଲମାନ ଧର୍ମରେ ଏଭଳି କେବେ ହଉନି। ହିନ୍ଦୁ ଧର୍ମର ଆଉ ତିନୋଟି ମତବାଦ ଅଛି। ଗୋଟିଏ ହଉଛି ଶିଖ ମାନଙ୍କର, ଗୋଟିଏ ହଉଛି ଜୈନ ମାନଙ୍କର, ଗୋଟିଏ ହଉଛି ବୌଦ୍ଧ ମାନଙ୍କର। ଏମାନଙ୍କର ମଧ୍ୟ ହଉନି। ହିନ୍ଦୁ ଧର୍ମରେ ଏଭଳି ହଉଛି କାହିଁକି? ତାର ଏକମାତ୍ର କାରଣ ହଉଛି ଯେ ଖ୍ରୀଷ୍ଟ ଧର୍ମରେ ତାଙ୍କର ପୋପ ପଲ ହେଲେ ଧର୍ମ ସମ୍ପର୍କରେ, ମନ୍ଦିର ପରିଚାଳନା ସମ୍ପର୍କରେ, ଚର୍ଚ୍ଚ ପରିଚାଳନା ସମ୍ପର୍କରେ ସେ ହେଲେ ମୁଖ୍ୟ। ମୁସଲମାନ ମାନଙ୍କର ଗୋଟିଏ ହେଲେ ମୌଲବୀ କେବେ ହେଲେ ତାଙ୍କର ଇମାମ ଠାରୁ କେବେ ଅର୍ଡର ନ ମାନିକି ଯାଉନି। ଦଲାଇ ଲାମାଙ୍କ ଅର୍ଡରକୁ ସବୁ ବୌଦ୍ଧ ମାନେ ମାନୁଛନ୍ତି। ଶିଖ ମାନଙ୍କର ଗୁରୁଦ୍ୱାର ଏଭଳି ବିଭ୍ରାଟ ହଉନି। ହିନ୍ଦୁ ମାନଙ୍କର ମନ୍ଦିରରେ କାହିଁକି ହଉଛି? ହିନ୍ଦୁ ମାନଙ୍କର ମନ୍ଦିରରେ ହଉଛି ଯେ ଏଥିରେ ଶାସନତନ୍ତ୍ର, ସେ ଶାସନତନ୍ତ୍ର ହିନ୍ଦୁ ଧର୍ମ ପ୍ରତି ସେତେ ଆଗ୍ରହୀ ନୁହେଁ, ମୋଟେ ଆଗ୍ରହୀ ନୁହେଁ। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ସେବକ ମାନେ ଏଠି ଲାଗିଛନ୍ତି, ସବୁ ବିକି ସାରିଲା ପରେ ଆଉ ଯୋଉ ଖଣ୍ଡ ଦି ଖଣ୍ଡ ରହିଲା ତାକୁ ଧରିକିରି ବର୍ତ୍ତମାନ ଲଢେଇ କରିକି ଠାକୁରଙ୍କ ଉପରେ ଦାଉ ସାଧୁଛନ୍ତି। ଏସବୁ ବେଶୀରେ କିଛି ନୁହେଁ। ଭକ୍ତମାନେ ଯଦି ପ୍ରକୃତରେ ଏଠି ଆଉ ଅନଶନ ଫନଶନ କଥା ନୁହେଁ, କୁହାଗଲା ଯେ ବିକଳ୍ପ କରିବା ପାଇଁ, କାହିଁ ବିକଳ୍ପ କଲେନି? କାଲି ତ ସିଦ୍ଧାନ୍ତ ହେଲା ଯେ ତମେ ବାପସ ଆଲୋଚନା କରିକି ଆଗ ନୀତି କର, ତାପରେ ବୁଝିବା। କାହିଁ କଲେ ନାହିଁ? ତାପରେ ଆଙ୍କର ଗୋଟେ ଇଏ, ତମେ ଏଇ ଯେ ବ୍ରାହ୍ମଣ ନିଯୋଗର ଲୋକ କହିଲେ, ସେମାନେ କହିଲେ ଯେ ଆମେ ଇଏ ଜାଗା ହଉଛି ବେବନ୍ଦୋବସ୍ତ। ସେମାନେ କହୁଛନ୍ତି, ବଡୁ ମାନେ କହୁଛନ୍ତି ଏଟା ହଉଛି ନା ନା ଏଟା ଆମ ନାଁରେ ଅଛି। ଇଏ ତ ତମ ସମ୍ପତ୍ତି ନୁହେଁ, ତମକୁ ଦିଆହେଲେ ଠାକୁରଙ୍କର ସେବା କଲେ ଏ ସମ୍ପତ୍ତିକୁ ଭୋଗ କରିବ। ତମେ ତ ଆଜି ସେବା କରୁନ, ତମକୁ ଆଗ ପ୍ରଥମ କଥା ସେ ସବୁ ଜମି ବାଡ଼ି ତାଙ୍କୁ ଉଚ୍ଛେଦ କରିଦେବା ଦରକାର। ଯାହା କୁହାଯାଇଛି ଏ ପ୍ରକାର ବର୍ତ୍ତମାନ ହିନ୍ଦୁ ଧର୍ମ ଯୋଉ ସଙ୍କଟ ଭିତରେ ଗତି କରୁଛି, ଯୋଉ ପ୍ରକାର ସଂଘର୍ଷର ମୁକାବିଲା କରିବାକୁ ଯାଉଛି, ଯୋଉ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ସେଥିରେ ଇଏ ସେବକମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆଗେଇବା ପାଇଁ ଯୋଉ ଦାୟିତ୍ୱ ନେଇଛନ୍ତି ସେଥିରେ ଆଗେଇ ଆସିବେ ନା ନାଇଁ? ବହୁତ ଭଲ କାମ କରିଥିଲେ ବୋଲିକି ଆଜି ଲିଙ୍ଗରାଜଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। କାଇଁ ମୁଁ ତ ପାଇନି, ରାମ ତ ପାଇନି, ହରି ତ ପାଇନି।
ଆଜ୍ଞା, ନିହାତି ଭାବରେ।
ପୂର୍ବ ଜନ୍ମର ପ୍ରାରବ୍ଧ କର୍ମର ଫଳ।
କିନ୍ତୁ ଯୋଉ କଥା ଆପଣ ମଧ୍ୟ ଶ୍ରୀଯୁକ୍ତ ରଥ କହିଲେ, ଗୋଟିଏ କଥା ଯେ ଗୋଟେ ଠାକୁରଙ୍କ ସମ୍ପତ୍ତି ଭୋଗ କରିବ, କିନ୍ତୁ 3 ଦିନ ହେଇଗଲା ଠାକୁର ଉପାସରେ ଅଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ କଥା। ଏବଂ କାହିଁକି ଏହାର ବିକଳ୍ପ କରାଯାଉନି, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ସଂସ୍କୃତି ଗବେଷକ ଆମ ସହିତ ମଧ୍ୟ ରହିଥିଲେ। ଏଥିସହିତ ଆମ ପ୍ରତିନିଧି ମଧ୍ୟ ସିମ୍ପଲ ଆମ ସହିତ ରହିଥିଲେ ଯେ ଜମି ବିବାଦକୁ ନେଇକି ବର୍ତ୍ତମାନ ସମୟରେ 3 ଦିନ ହେଇଗଲା ଖାଡ଼ା ଉପାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ।